କଟକ ଏସିପି ଜଣେ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ ଡିଜି। ତଦନ୍ତ ପାଇଁ କୁହାଯାଇଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସୂଚନା ଦେଇଛନ୍ତି। ଲୋକଙ୍କୁ ଭଲ ବ୍ୟବହାର ଦେଖାଇବା ପାଇଁ ପୋଲିସକୁ କୁହାଯାଇଛି, ଏଥିରେ ବ୍ୟତିକ୍ରମ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ଡିଜିପି। ଏସିପି ଏସ୍କେ ସରିଫୁଦ୍ଦିନ ଜଣେ ଯୁବକଙ୍କୁ ଚାପୁଡ଼ା ମାରିବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମଙ୍ଗଳବାର ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଯିବାବେଳେ କଟକ ବାଦାମବାଡ଼ି ଛକରେ ଏହି ଘଟଣା ଘଟିଥିଲା। ପ୍ରଥମେ ଯୁକ୍ତିତର୍କ ହେବା ପରେ ସମ୍ପୃକ୍ତ ଯୁବକ ଜଣକ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିବା ବେଳେ ଏସିପି ସରିଫୁଦ୍ଦିନ ତାଙ୍କୁ ଗାଳିଗୁଲଜ କରିବା ସହିତ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା।
ଆଇନକୁ ନିଜେ ହାତରେ ନେଇକରି ଯଦି ସେମାନେ ଫିଜିକାଲ ଅସଲ୍ଟ କରୁଛନ୍ତି, ମୁଁ ଗୋଟେ ଦୁଇଟା ଭିଡ଼ିଓ ଦେଖିଛି, ସେଇ ପ୍ରକାରର ପୁଲିସ ପର୍ସନାଲ, ପୁଲିସ ଅଫିସର୍ସ ମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ରେଞ୍ଜ ଡିଆଇଜି, ଆଇଜି ଆଉ ଏସ୍ପି ମାନଙ୍କୁ ଅଲରେଡ଼ି ମୁଁ ଦେଇଛି। ସେଇଟା ମୁଁ ରିପୋର୍ଟ ପାଇଁ ଅଲରେଡ଼ି କହିଛି। ଆଉ ଯେଉଁ ଦୋଷୀ ସେଥିରେ ଅଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ରୂପରେ କରାଯିବ।